ଜନ୍ମକୁ ସ୍ମରଣ କରି ବିଭିନ୍ନ ଆନନ୍ଦ ଉଲ୍ଲାସରେ ଆମମାନେ ଏହି ସମୟକୁ ସ୍ମରଣ କରୁ। ତେବେ ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ତଥ୍ୟ ଆଉ ସତ୍ୟ ଉପସ୍ଥାପନ କରିବାକୁ ଚାହିଁବି, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମମାନଙ୍କୁ ପ୍ରକାଶ କରିଦିଏ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ଏଇ ପ୍ରଶ୍ନ ଯଦି ଆଜି କାହାକୁ ପଚରାଯାଏ, ଅନେକ ଲୋକଙ୍କର ଅନେକ ମତ ହେଇପାରେ। ଯୀଶୁ ଖ୍ରୀଷ୍ଟ ଏପରି ଏକ ବ୍ୟକ୍ତିତ୍ୱ ଅଟନ୍ତି, ଯାହାଙ୍କର ଜନ୍ମ ସମଗ୍ର ମାନବ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମଗ୍ର ମାନବ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦିଏ। ଆଉ ଯୀଶୁ ଖ୍ରୀଷ୍ଟ ଜଣେ ବାସ୍ତବ ବ୍ୟକ୍ତିତ୍ୱ ଅଟନ୍ତି। ସେ କୌଣସି କାଳ୍ପନିକ କିମ୍ବା ଏକ ମନଗଢ଼ା କଥା କାହାଣୀର ପୁରୁଷ ନୁହନ୍ତି। ସେ ଜଣେ ବାସ୍ତବିକ ଏବଂ ସତ୍ୟ ବ୍ୟକ୍ତିତ୍ୱ ଅଟନ୍ତି, ଯାହା ଇତିହାସ ପ୍ରମାଣ ଦିଏ, ଧର୍ମଶାସ୍ତ୍ର ପ୍ରମାଣ ଦିଏ ଏବଂ ପୃଥିବୀର ଅନ୍ୟାନ୍ୟ ଘଟଣାବଳୀ ସ୍ପଷ୍ଟ ରୂପେ ପ୍ରମାଣ ଦିଏ ଯେ ଯୀଶୁ ଖ୍ରୀଷ୍ଟ ଏକ ବାସ୍ତବ ବ୍ୟକ୍ତିତ୍ୱ ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏ ପ୍ରକାର ଏକ ସମୟରେ ହୁଏ, ଯାହା ବିଶ୍ୱ ଇତିହାସରେ ରଚିତ। ଆଉ ବାଇବଲ ଲେଖାଯାଏ, ସୁସମାଚାର, ଲୂକ ଲିଖିତ ସୁସମାଚାର 2 ପର୍ବର 1 ପଦରେ ଲେଖାଯାଏ, କାଇସର ଅଗଷ୍ଟସଙ୍କ ସମୟରେ ସେ ଲୋକମାନଙ୍କୁ, ସାମ୍ରାଜ୍ୟବାସୀ ମାନଙ୍କୁ ନାମ ଲେଖାଇବା ନିମନ୍ତେ ଗୋଟିଏ ରାଜ ଆଦେଶ, ରାଜାଜ୍ଞା ଘୋଷଣା କରି ଦିଆଗଲା। ଅର୍ଥାତ୍ କାଇସର ଅଗଷ୍ଟସ ବୋଲି ଜଣେ ବ୍ୟକ୍ତିଙ୍କର ନାମ ବାଇବଲରେ ଲେଖାଯାଏ। ଏଇ କାଇସର ଅଗଷ୍ଟସ କିଏ, ଏହା ବିଶ୍ୱ ଇତିହାସ ସ୍ପଷ୍ଟ ରୂପେ ପ୍ରମାଣ କରେ। ଆଜି ଆପଣ ମୁଁ ବ୍ୟବହାର କରୁଥିବା କ୍ୟାଲେଣ୍ଡର, ଯାହାକୁ ରୋମାନ କ୍ୟାଲେଣ୍ଡର ବୋଲି କୁହାଯାଏ, ସେଇ କ୍ୟାଲେଣ୍ଡରର ଅଷ୍ଟମ ମାସର ନାମ ହେଉଛି ଅଗଷ୍ଟ ମାସ। ସପ୍ତମ ମାସର ନାମ ହେଉଛି ଜୁଲାଇ ମାସ। ଏଇ ଦୁଇ ମାସର ନାମ ପଛରେ ଥିବା ଇତିହାସକୁ, କାହାଣୀକୁ ଯଦି ଆମେ ଅନୁଧ୍ୟାନ କରୁ, ତେବେ ଏଇ ଦୁଇଟି ମାସର ନାମକରଣ ରୋମୀୟ ଦୁଇ ଜଣ ସମ୍ରାଟଙ୍କର ନାମ ଅନୁସାରେ ହୁଏ। କାଇସର ଜୁଲିୟସ ସିଜର, ଅର୍ଥାତ୍ ଜୁଲିୟସ ସିଜରଙ୍କ ନାମ ଅନୁସାରେ ବର୍ଷର ସପ୍ତମ ମାସର ନାମ ଜୁଲାଇ ମାସ ବୋଲି ଦିଆଯାଏ। କାଇସର ଅଗଷ୍ଟସଙ୍କର ନାମ ଅନୁସାରେ ବର୍ଷର ଅଷ୍ଟମ ମାସର ନାମ ଅଗଷ୍ଟ ମାସ ବୋଲି ଦିଆଯାଏ। ତେବେ ଅଗଷ୍ଟସ ଜଣେ ବାସ୍ତବ ବ୍ୟକ୍ତି ଅଟନ୍ତି, ଐତିହାସିକ ପୁରୁଷ ଅଟନ୍ତି। ଆଉ ତାଙ୍କରି ରାଜତ୍ୱ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଲେଖାଯାଏ। ଅର୍ଥାତ୍ ଏହା ଏକ ଐତିହାସିକ ଘଟଣା ଅଟେ। ହାଲେଲୁୟା। ଆଉ ଭାରତ ବର୍ଷ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପର୍କ ସମ୍ବନ୍ଧ କେତେ ସୁନ୍ଦର, ମୁଁ ଟିକେ ଆଜି ସନ୍ଧ୍ୟାରେ କହିବାକୁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କାଇସର ଅଗଷ୍ଟସଙ୍କ ଅମଳରେ ହୁଏ। ଆଉ ଆମ ଦେଶ ଭାରତ ବର୍ଷର ଜନ୍ମ, ଆଜ୍ଞା, ଏଇ କଥା ଜ୍ଞାନୀ ମାନେ, ଗୁଣୀ ମାନେ ହୁଏତ ଯୁକ୍ତି କରିପାରୁ ଯେ ଭାରତ ବର୍ଷର ଜନ୍ମ ଏବେ ହେଇନାହିଁ, ଆବାହମାନ କାଳରୁ ଆମ ଦେଶ ଭାରତ ବର୍ଷ ରହି ଆସିଅଛି, ମାନୁଛି। କିନ୍ତୁ ଆଜି ଯୋଉ ଭାରତ ମାନଚିତ୍ର ଆମେ ଦେଖୁଛୁ, ଆଜିର ଭାରତ ମାତା କି ଜୟ ବୋଲି ଯୋଉ ଦେଶର ନାରା ଲଗାଉଛୁ, ଯୋଉ ମାନଚିତ୍ର ଆମେ ଦେଖୁଛୁ, ଜାମ୍ମୁ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ପଞ୍ଜାବ ଠାରୁ ମିଜୋରାମ ପର୍ଯ୍ୟନ୍ତ ଯାହାକୁ ଆମେ ମାନଚିତ୍ରରେ ଦେଖୁଛୁ, ଏଇ ଭାରତ ବର୍ଷର ଜନ୍ମ ମଧ୍ୟ ଅଗଷ୍ଟ ମାସ 15 ତାରିଖରେ ହୁଏ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କାଇସର ଅଗଷ୍ଟସଙ୍କ ଅମଳରେ ହୁଏ। ଆମ ଦେଶର ଜନ୍ମ ବା ସ୍ୱାଧୀନତା ସେଇ ଅଗଷ୍ଟ ମାସର 15 ତାରିଖରେ ହୁଏ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଭାରତ ବର୍ଷର ସମ୍ପର୍କ ଆଜିର ସମ୍ପର୍କ ନୁହେଁ, ଆଜିର ସମ୍ପର୍କ ନୁହେଁ। ବେଳେ ବେଳେ କେହି କେହି କହନ୍ତି ଯୀଶୁ ଖ୍ରୀଷ୍ଟ ବିଦେଶୀ ଦେବତା ବୋଲି କହନ୍ତି, ଯୀଶୁ ଖ୍ରୀଷ୍ଟ ବିଦେଶୀ ଦେବତା ବୋଲି କହନ୍ତି। ମୁଁ କହେ, ଯୀଶୁ ବିଦେଶୀ ନୁହନ୍ତି, ଯୀଶୁ ପଡ଼ୋଶୀ ଅଟନ୍ତି। ହାଲେଲୁୟା। ଯୀଶୁ ବିଦେଶୀ ନୁହନ୍ତି, वो विदेशी नहीं है, वो मेरा पड़ोसी है। ହାଲେଲୁୟା। ଆଜ୍ଞା, ପୃଥିବୀର, ଆମ ଦେଶର, ଭାରତ ବର୍ଷର ଅନ୍ୟ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ, ଦେଖିବେ କୌଣସି ଶାସ୍ତ୍ରରେ ଆମ ଦେଶ ହିନ୍ଦୁସ୍ତାନର ନାମ ବର୍ଣ୍ଣନା କରାଯାଏ ନାହିଁ। ହିନ୍ଦୁସ୍ତାନର ନାମ ବାଇବଲ ଶାସ୍ତ୍ରରେ ମିଳେ।
ହାଲେଲୁୟା। ହିନ୍ଦୁସ୍ଥାନର ନାମ ବାଇବଲରେ ଲେଖାଯାଏ। ଆଉ ଆଜିକୁ 2500 ବର୍ଷ ପୂର୍ବେ ଏଷ୍ଟର ବୋଲି ଗୋଟେ ପୁସ୍ତକରେ ଅକ୍ଷସରସ ରାଜାଙ୍କ ଅମଳରେ ସେତେବେଳେ ବର୍ଣ୍ଣନା କଲାବେଳେ ଲେଖାଯାଏ, କୁଶ ଦେଶ ଠାରୁ ହିନ୍ଦୁସ୍ଥାନ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ଥିଲା। ଆଉ ସେତେବେଳର ଭାରତବର୍ଷର ସୀମା ଏଇ ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣାରେ ଅଟକି ଯାଇନଥିଲା। ପାକିସ୍ତାନ ମଧ୍ୟ ଭାରତରେ ଥିଲା, ଆଫଗାନିସ୍ତାନ ମଧ୍ୟ ଭାରତରେ ଥିଲା, ଇରାନ ଦେଶ ମଧ୍ୟ ଭାରତରେ ଥିଲା। ତେଣୁ ଭାରତର ପଶ୍ଚିମ ସୀମା ଇରାନ ପ୍ରାନ୍ତ ସହିତ ଲାଗିଥିଲା ଆଉ ଇରାନର ପଡ଼ୋଶୀ ଦେଶ ହଉଛି ଇସ୍ରାଏଲ ଦେଶ। ତେଣୁ ଯୀଶୁ ବିଦେଶୀ ନୁହନ୍ତି, ଯୀଶୁ ପଡ଼ୋଶୀ ଅଟନ୍ତି। ହାଲେଲୁୟା। ଯୀଶୁ ବିଦେଶୀ ନୁହନ୍ତି, ଯୀଶୁ ପଡ଼ୋଶୀ ଅଟନ୍ତି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ୍ପନିକ ନୁହନ୍ତି, ସେ ଐତିହାସିକ ଅଟନ୍ତି, ସେ ବାସ୍ତବ ବ୍ୟକ୍ତିତ୍ୱ ଅଟନ୍ତି। ତାହାଙ୍କର ଜନ୍ମ ବିଶ୍ୱ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦିଏ। ତେବେ ଆଜିର ସନ୍ଧ୍ୟା ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ସ୍ମରଣ କରିବାର ସନ୍ଧ୍ୟା। ତେବେ ଆଜି ସନ୍ଧ୍ୟାରେ ଏହି ସ୍ଥାନକୁ ଆସିଥିବା ପ୍ରତ୍ୟେକ ଆଦରଣୀୟ ଅତିଥିମାନେ, ପ୍ରଭୁଙ୍କ ପ୍ରିୟ ଲୋକମାନେ, ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖେ। ବେଳେ ବେଳେ ଲୋକମାନଙ୍କ ମନରେ ଭୁଲ ଧାରଣା ରହିଯାଇଛି ଯେ ଯୀଶୁ ଖ୍ରୀଷ୍ଟ ଧର୍ମର ସ୍ଥାପୟିତା ବୋଲି ଲୋକ କହନ୍ତି। ଯୀଶୁ ଖ୍ରୀଷ୍ଟ ଧର୍ମର ସ୍ଥାପୟିତା ବୋଲି ଲୋକ କହନ୍ତି। ଆଜ୍ଞା, ଜ୍ଞାନୀ ମାନେ, ଗୁଣୀ ମାନେ, ଆପଣମାନେ ଅଧ୍ୟୟନ କରିଛନ୍ତି, ଜାଣିଛନ୍ତି, ଯୀଶୁ ନିଜେ ଖ୍ରୀଷ୍ଟିଆନ ନଥିଲେ। ଯୀଶୁ ନିଜେ ଖ୍ରୀଷ୍ଟିଆନ ନଥିଲେ। ଯୀଶୁ ଖ୍ରୀଷ୍ଟିଆନ ଥିଲେ କି? ବାଇବେଲକୁ ଅଧ୍ୟୟନ କରି ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟିଆନ ନଥିଲେ। ସେ ଗୋଟିଏ ଯିହୁଦୀ ପରିବାରରେ ଜନ୍ମଗ୍ରହଣ କଲେ। ଖ୍ରୀଷ୍ଟିଆନ ଶବ୍ଦ ଯୀଶୁଙ୍କ ଜନ୍ମ ସହିତ କୌଣସି ସମ୍ପର୍କ ନାହିଁ। ଯୀଶୁଙ୍କ ମୃତ୍ୟୁ ସହିତ ଖ୍ରୀଷ୍ଟିଆନ ଶବ୍ଦର କୌଣସି ସମ୍ପର୍କ ନାହିଁ। ଯୀଶୁଙ୍କ ପୁନରୁତ୍ଥାନ ସହିତ ଖ୍ରୀଷ୍ଟିଆନ ଶବ୍ଦର ସମ୍ପର୍କ ନାହିଁ। ମଣ୍ଡଳୀ ସହିତ ଖ୍ରୀଷ୍ଟିଆନ ଶବ୍ଦର ସମ୍ପର୍କ ନାହିଁ। ଯେଉଁମାନେ ବାଇବେଲ ଶାସ୍ତ୍ର ଜାଣନ୍ତି, ସେମାନେ ଜାଣନ୍ତି, ଖ୍ରୀଷ୍ଟିଆନ ଶବ୍ଦ ବହୁ ବର୍ଷ ପରେ ଖ୍ରୀଷ୍ଟିଆନ ଶବ୍ଦ ଆସିଗଲା ବା ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ନାମରେ ଆଖ୍ୟାୟିତ କରାଗଲା ବୋଲି ଅନେକ ବର୍ଷ ପରେ ଖ୍ରୀଷ୍ଟିଆନ ନାମ ଆସେ। ତେଣୁ ଯୀଶୁ ନିଜେ ଖ୍ରୀଷ୍ଟିଆନ ନଥିଲେ କି ସେ ଖ୍ରୀଷ୍ଟ ଧର୍ମର ସ୍ଥାପୟିତା ନୁହନ୍ତି। ତେବେ ଯୀଶୁ କିଏ?